ସାଙ୍ଗମାନେ, ଗୁଡ୍ ଇଭିନିଂ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ କିଛି ସମୟ ହେବ ଶୋଇପଡ଼ୁଛି, କାରଣ ପୁରା 5:30, 6ଟା ହେଇଗଲାଣି। ପୁରା ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଆଉ ଦେଖିଲା ବେଳକୁ କିଛି ବି ଘର ଦ୍ୱାର ଓଳା ହେଇନି, ଖାଲି ନିଦ ଲାଗୁଛି। ମୁଁ ଜାଣିନି, ବାପାକୁ ଗଲା ପରଠୁ ପୁରା ମାନେ ଖାଲି ନିଦ ନିଦ ଲାଗୁଛି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଶୋଇକି ବି ଉଠିକି ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୋ ପୁଅକୁ ଖାଇବାକୁ ଦେଉଛି, ସେ ଟିଭି ଦେଖୁଛି। ସେ ପୁରା ଟିଭିର ସାଉଣ୍ଡ ଆସିବ, ତ ସେଥିପାଇଁ ମୁଁ ଏପଟେ ରୋଷେଇ ଘରେ ତା'ର ଖାଇବା ନେଇକି ସେପଟେ ଦେଇଦେଉଛି। ରୋଷେଇ ଘରେ ଆସିକି ଭିଡ଼ିଓ କରୁଛି। ଆଉ ବହୁତ ଜୋରେ ସାଉଣ୍ଡ ଦିଆହେଇଛି। ଆପଣମାନେ ଜାଣିଥିବେ, ଯଦି ଟିଭି ସାଉଣ୍ଡ ଆସିଗଲା ତ କପି କ୍ଲେମ୍ ଲାଗିଯିବ। ତ ସେଥିପାଇଁ ମୁଁ ଟିଭି ଘରେ ବି ଭିଡ଼ିଓ ବନେଇ ପାରୁନି। ମାନେ ଯେଉଁ ଘରେ ମୁଁ ଷ୍ଟାର୍ଟ କରୁଛି ପାର୍ଲର, ସେଇ ଘରେ ହିଁ ଟିଭି ଲାଗିଛି। ତ ବର୍ତ୍ତମାନ ଏଇଠିକି ମୁଁ ପଳେଇ ଆସିଛି, ଏଇଠି ହିଁ ଭିଡ଼ିଓ କରୁଛି। ଆଉ ଦେଖାଯାଉ କ'ଣ ହେଉଛି। ତାପରେ ସନ୍ଧ୍ୟାବେଳେ କିଛି ବି ପର୍ଯ୍ୟନ୍ତ ଚାହା ଫାହା କିଛି କରିନି। ଆଉ ପୁଅକୁ ଖୁଆଇ ସାରିବି, ତାପରେ ଯାହା କରିବି। ଚାହା ଫାହା ପିଇକି ରୋଷେଇ ପୁଣି କ'ଣ ହେବ ରାତି ପାଇଁ, ଭାତ ଖାଇବେ କି ରୁଟି ଖାଇବେ ପଚାରିବି। ସେମିତି ତ ସବୁ ଦିନ ସାରା ବର୍ଷା ହେଇଗଲା ଆଉ କରେଣ୍ଟ ବି ବହୁତ ଟାଇମ୍ କଟି ଯାଇଥିଲା। ତାର ଭିତରେ ନିଦ ହେଇଯାଇଛି, ଶୋଇପଡ଼ିଥିଲି। ଚାଲନ୍ତୁ, ମୁଁ ପୁଅକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଟିକେ ଇଏ ଅଛି ଯେ ବାପାକୁ ଆଜି ପହଞ୍ଚିଗଲେଣି, କାଲି ରାତିରେ ପଳେଇଛନ୍ତି। ଭଲ ଲାଗୁନି ଟିକେ। ଯାହା ବି ଯେମିତି ହଉ, ରହିବାକୁ ତ ପଡ଼ିବ। ବର୍ତ୍ତମାନ ତ ପୁଅ ତ ସେମିତି ଖୋଜେନି କେବେ ବି କାହାକୁ, କାରଣ ସେ କାଲି ବି କହିଛି, ଆଜି ବି କହୁଛି, କାରଣ ସେ ସେମିତି ହିଁ ପିଲା। ତ ଛାଡ଼ନ୍ତୁ, ତା ପାଇଁ କିଛି ଟେନସନ୍ ନାହିଁ। ବାକି ଆମେ ଯେହେତୁ ଏତେ ଦିନ ହେଲାଣି ରହିଯାଇଥିଲୁ, ଟିକେ ମନେ ପଡ଼ୁଛି, ଭଲ ଲାଗୁନି, ଖାଁ ଖାଁ ଲାଗୁଛି ଘରଟା ପୁରା। ସକାଳୁ ସକାଳୁ ଉଠିଗଲା ପରେ ମୋର ଭାତ ଦେଖନ୍ତୁ, ଭାତ ଏଇଠି ହେଇଯାଇଛି, ତରକାରୀ ଏଇଠି ହେଇଛି, ପୋଟଳ ଆଳୁ ତରକାରୀ। ବାକି ଏଇଠି ଦହି ବାଇଗଣ କରିବି ବୋଲି ବାଇଗଣ ଭାଜୁଛି। ଗାଧୁଆ ପାଧୁଆ ସବୁ କିଛି ସରିଗଲାଣି। ଆଉ ଯେଉଁ ଜିନିଷଟା ମୁଁ ଆରମ୍ଭ କରିଛି, ତାର ବି ସଜାସଜି କିଛି କରିବାର ଥିଲା, ଜିନିଷପତ୍ର ରଖାରଖି କରିବାର ଥିଲା, ସେ ବି ଆରମ୍ଭ କରିସାରିଲାଣି। ଛୋଟ ମୋଟ ଇଏରେ ମୁଁ ଆରମ୍ଭ କରିଛି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆପଣ ଭାବୁଥିବେ କ'ଣ କିନ୍ତୁ ପାର୍ଲର, ମୁଁ ପାର୍ଲର ଖୋଲୁଛି, ଛୋଟରୁ ଆରମ୍ଭ କରୁଛି। ହଠାତ୍ ତ କେହି ବଡ଼ରୁ ଆରମ୍ଭ କରନ୍ତିନି କି ବଡ଼ ହେଇଯାଆନ୍ତିନି। ମୁଁ ଛୋଟରୁ ଆରମ୍ଭ କରିଛି, ଦେଖାଯାଉ କ'ଣ କେମିତି ହେଉଛି। ବାକି ସେମିତି ଭିତରେ ବି ମୋତେ ଲାଗୁଛି କି ହଁ, ମୁଁ ଆଗକୁ କିଛି କରିପାରିବି। ଚାଲନ୍ତୁ ଦେଖିବେ ଅଙ୍କୁଶ କ'ଣ କରୁଛି। ଅଙ୍କୁଶ ଦେଖନ୍ତୁ, ଅଙ୍କୁଶ ହାଇ କରିଦେ। ରାଗିଛି କାହିଁକିନା ମୁଁ ତାକୁ ବାଡ଼େଇଛି। ସେମିତି ହିଁ ମୁଁ ତାକୁ ବହୁତ ଦୁଷ୍ଟ ହେଉଛି, ଆପଣମାନେ ବିଶ୍ୱାସ କରିବେନି ଯେ କେତେ ଦୁଷ୍ଟ ହେଉଛି। ଏଇଠି ଦେଖନ୍ତୁ, ମୋର ସବୁକିଛି ଇଏ ଥୁଆ ହେଇଛି। ଆଉ ଦେଖୁଥିବେ ସବୁ ଆସ୍ତେ ଆସ୍ତେ ମୁଁ ଆରମ୍ଭ କରୁଛି। ଆଉ ର୍ୟାକ୍ ଫ୍ୟାକ୍ ବି ଆଣିବାର ଅଛି। ଜଷ୍ଟ ଇଏରେ ଥିଲା, ମୁଁ ଏମିତି ଆରମ୍ଭ କଲି। ଆଗକୁ ତ ବହୁତ କିଛି ହେବ, ବହୁତ ପ୍ଲାନ୍ ଅଛି ଆଗକୁ। ଯଦି ଏଇଥିରୁ ମୁଁ ଇମ୍ପ୍ରୁଭ୍ କଲି, ତାହେଲେ ମୁଁ ଆଗକୁ ବହୁତ ବଡ଼ ସେଲୁନ୍ଟେ କରିବି। ତ ସେ ତ ଅଲଗା କଥା, ଦେଖାଯାଉ କ'ଣ ହେଉଛି। ବାକି ଏବେ ଗାଧୁଆ ପାଧୁଆ ସରିଯାଇଛି, ସେ ଏବେ ଯିବେ, ସବୁ ଟିକେ ଟିକେ ଶୁଖାଶୁଖି କରିଦେବେ। ଅଙ୍କୁଶ ବହୁତ ଜୋର ରାଗିଛି, କାହିଁକିନା ବହୁତ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି। ବାପା ବୋଉ ଥିଲେ ଟିକେ ଯାହା ଖେଳୁଥିଲା, ଇଏ ହେଉଥିଲା, ଏକା ହେଇଯାଉଛି। ଆଉ ବିଶ୍ୱାସ କରିବେନି, ବହୁତ ଦୁଷ୍ଟ ହେଉଛି, ମାଡ଼ ବି ଖାଉଛି। ଏଠି ଦହି ବାଇଗଣ କରିବି ବୋଲି ଭାଜୁଛି ବାଇଗଣ। ସକାଳୁ ଭିଡ଼ିଓ କରିବି କରିବି ବୋଲି ସମୟ ନାହିଁ, କାରଣ ଓଳା ଓଳି ସବୁ କିଛି ଯେଉଁଠି ଯାହା ଥିଲା କିଛି କରିନଥିଲି କାଲି ଏ ଭିତରେ। ଆଜି ସକାଳୁ ଟିକେ ସବୁ କାମ କମ୍ପ୍ଲିଟ୍ କରିକି, ଟିକେ ପୋଛାପୋଛି କରିକି ରୋଷେଇ ଆଗ କଲି, କାହିଁକିନା ଉଠୁ ଉଠୁ ଆଜି ପୁରା ପୁରା ଲେଟ୍ ହେଇଗଲା, 8:30, 9ଟା ହେଇଗଲା ଉଠୁ ଉଠୁ। ଯେହେତୁ ଆଜି ତାଙ୍କର ଛୁଟି ଅଛି, ମହରମ ଅଛି, ତାଙ୍କର ଛୁଟି। ଆଉ ସେ ଭିତରେ ସବୁ କିଛି ଚାଲିଛି। ଚାଲନ୍ତୁ ଯିବା ଛାତ ଉପରକୁ, ଶୁଖାଶୁଖି କରିକି ସେ ଯାଇଛନ୍ତି, ଆମେ ଯିବା ତାଙ୍କ ପଛରେ। ଉପରକୁ ଯିବାକୁ ଚାହିଁଲେ, ବାକି ସେ ବାହାର ପଟୁ କବାଟ ଦେଇକି ପଳେଇଛନ୍ତି। କ'ଣ କହିବ ତାଙ୍କୁ? ଭାବିଲି ଛାତ ଉପରେ ଏକୁଟିଆଟା ଶୁଖେଇ ପାରିବେ କି ନ ପାରିବେ। ଆଉ ଦେଖୁଥିବେ ଆଜି ପାଗ କେମିତି ହେଇଛି। ଦେଖନ୍ତୁ, ଆଜି ମହରମ ଯେହେତୁ, ଆଜି ପାଗର ଦେଖନ୍ତୁ କେମିତି ହେଇଛି। ଭଲ ହେଇଛି, ସୁନ୍ଦର ହେଇଛି, କିନ୍ତୁ ବର୍ଷା ପାଗ ଉଠେଇଛି, କିନ୍ତୁ ବର୍ଷା ନୁହେଁ। ଭଲ ଲାଗୁଛି, ପାଗଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ମୋର ଛୋଟ ମୋଟ ଇଏରୁ ମୁଁ ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ପବନ ପୁରା ଆସିଲାଣି ଆଉ ବହୁତ ଜୋରେ ପବନ ହେଉଛି। ଶୁଣିପାରୁଥିବେ ଆପଣମାନେ, କେତେ ଜୋରେ ବର୍ଷା ଉଠେଇଲାଣି। ଦେଖନ୍ତୁ, ଘଡ଼ଘଡ଼ି ମଧ୍ୟ ମାରୁଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ କେତେ ଜୋର ଉଠିଲାଣି। ଦେଖନ୍ତୁ ସାଙ୍ଗମାନେ, କହୁ କହୁ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା ଏବେ ସାଙ୍ଗେ ସାଙ୍ଗେ। କିଛି ସମୟ ପୂର୍ବରୁ ଦେଖାଉଥିଲି ଆପଣମାନଙ୍କୁ, ଆଉ ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଆଉ ମୁଁ ଗ୍ଲାସ୍ ଖୋଲିକି ଖାଲି ଇଏ କରୁଥିଲି। ମୋ ପୁଅ ଯେହେତୁ ଟିକେ ଖୋଲିଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆ ଭିତରେ ପାଣି ଦେଇକି ପଳେଇ ଆସୁଛି ଘର ଭିତରକୁ। ଟୋଟାଲ୍ ଘର ଓଦା ହେଇଯାଉଛି, ମୁଁ ସେଥିପାଇଁ ଗ୍ଲାସ୍ ଦେଇକି ରଖୁଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ସେଇଥିରେ ବି ଆପଣମାନଙ୍କୁ ଦେଖେଇବି କେତେ ଗାଈ ଗୋରୁ ଚରୁଛନ୍ତି। ଚାଲନ୍ତୁ ଦେଖାଉଛି। ଦେଖିଲ ଗୋଟେ ବି ଦେଖନ୍ତୁ କେତେ ଗାଈ ଗୋରୁ ସାରା ଚରୁଛନ୍ତି। ଆହୁରି ବି ବହୁତ ସାରା ଚରୁଛନ୍ତି ସେପଟେ। ଏତେ ବର୍ଷାରେ ବି ଦେଖନ୍ତୁ, ସେପଟେ ପାହାଡ଼, ଗାଡ଼ି ଫାଡ଼ି ଯାଉଛି। ଆଉ ସେ ଭିତରେ ବି ଦେଖନ୍ତୁ, ଏବେ ଜଷ୍ଟ ଟିକେ ପାଗ ଦେଇଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ମାନେ ଆମର ଖାଇବା ପିଇବା ସରିଗଲା। ଦେଖନ୍ତୁ ବେଲୁନ ସହିତ କେମିତି କରୁଛି। କହୁଛି ସବୁ ବେଲୁନ ଫୁଙ୍କି ଦେଲେ ମୁଣ୍ଡ ତାର ଶାନ୍ତି ହେବ। ଅଙ୍କୁଶ, କ'ଣ ହେବ?
ସବୁ ଫୁଙ୍କିଦେଲେ ମୁଣ୍ଡ ଶାନ୍ତି ହବ।
ହେଲା, ଦୁଇଟା ବେଲୁନ ଆମେ କହୁଛୁ ଫୁଙ୍କିକି ତୁ ଇଏ କରିଦେ, ତାପରେ ଯେତେବେଳେ ମନେ ପଡ଼ିବ ପୁଣି ଖେଳିବୁ। ତାର ସେ ଗୋଟେ ଯଦି ଦୁଇଟା ସବୁତିକ ବେଲୁନ ଫୁଙ୍କିଦେବ। ଏଇଠି ତାର ବେଲୁନ ଫୁଙ୍କା ହେଇକି ଥୁଆ ହେଇଛି, ଖେଳୁନି।
କିଏ ଫୁଙ୍କିଛନ୍ତି? କିଏ ଫୁଙ୍କିଛନ୍ତି କହିବୁ ସେ ଜିନିଷ?
ମୋ ମାମା।
ତା ବାପା ଫୁଙ୍କି ଦେଇଛନ୍ତି।
ବାପା ନୁହଁ।
ଡବାରେ ସବୁ ରଖିଦିଅ, ଆମେ ଆଉ ଟିକେ ପରେ ଖେଳିବା।
ଏ ବାବା, ଜେଜେ।
ଦେଖନ୍ତୁ କେତେ ସାରା ବେଲୁନ। ନେ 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 ନେ, ନିଅ। ନିଅ।
ବାବା, ଜେଜେ।
ସବୁ ସବୁ ଲାନ୍ତି।
ଦେଖନ୍ତୁ କେମିତି ହେଉଛି, ମାନେ କୁହନ୍ତୁନି ତା ରୋଲ। ଅଧିକ କି ଟିକେ ଖାଇଦେଲି, ଭଗବାନ, ଛାଡ଼ନ୍ତୁ। ଠିକ୍ ଅଛି, ଏବେ ମୋର ଟିକେ ଗୋଟେ କାମ କରିବାର ଅଛି, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କରୁଛି। ବାକି ଟିକେ ହଁ ବାପା, ଏବେ ଟିକେ ରଖୁଛି। ଅଙ୍କୁଶ ଦେଖନ୍ତୁ କେମିତି ହେଉଛି।
ବାପା।
ସେ ଇଏଟା କାଇଁ ପକେଇଛୁ?
ମୋ ପୁଅର ଗାମୁଛା, ମୁଁ ମୋ ପୁଅର ଛୋଟ ଗାମୁଛାଟେ ମୁଁ ଆକୁ ପକେଇଛି ସ୍ନେହରେ।
ମୁଁ ଏମିତି କହୁଛି।
ହଁ, ଏମିତି କହିକି ପକେଇବ। ମୋ ପୁଅ ପକେଇଲା। ଦେଖନ୍ତୁ, ଏଇଟା ମୋ ପୁଅ ଗାମୁଛା। ଏଇଟା ସେ ଧରିକି ନାଚିବ। କେମିତି ନାଚିବ? ଦେଖନ୍ତୁ ଅଙ୍କୁଶର କେତେ ସୁନ୍ଦର। ଅଙ୍କୁଶ ଦେଖି।
ଇଏ ଜର ଭଲ ହେଇନି?
ଜୟ ସିଆରାମ, ଜୟ ସିଆରାମ। ଅଙ୍କୁଶ କହ।
ଆଁ?
ଖୋଲିଦେଲା, ତାକୁ ଲାଜ ଲାଗିଲା।
ହବନି?
ଏଇଠି ଆମେ ବସି ପଡ଼ିଛୁ ମା ପୁଅ। ଏଇଠି ଯେଉଁ ପାର୍ଲର ଇଏ ଅଛି, ଆମେ ଏଇଠି ବସିଯାଇଛୁ ଦୁଇ ଜଣ ଯାକ। ଦେଖନ୍ତୁ, ଏଠି ମୋ ପୁଅ ବସିକି କାର୍ଟୁନ୍ ଦେଖୁଛି। ଆଉ ଏଇଠି ଆମେ ଇଏ କରୁଛୁ। ବାପା ଦେଖି, ଖେଳନା ସେଇ ଯେଉଁ କିଣ୍ଡର ଜୟରୁ ବାହାର କରିଛି, କିଣ୍ଡର ଜୟରୁ ବାହାର କରି ଖେଳୁଛି। ହାଏ କହିଦେ, ହାଏ ହାଏ। ସାଙ୍ଗମାନେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କହିଦେଉନୁ।
ସାଙ୍ଗମାନେ।
ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଏବେ ଯାଇଛନ୍ତି ସେ ବାହାରକୁ, ଟିକେ ଆସିବେ, ଆସିଲା ପରେ ରୋଷେଇ ବାସ ହବ। ହଁ।
ନେଟ ଲାଗୁଛି।
ମୁଁ ମ୍ୟୁଟ୍ ମାରିଦେଇଛି ଟିଭିର, ସେ କହୁଛି ନେଟ୍ ଆସୁନି। ଠିକ୍ ଅଛି, ମୁଁ ଏବେ ତା ଟିଭି ଦେଖୁ କଣ୍ଟିନ୍ୟୁ। ମୁଁ ଖାଲି ଏକା ଏକା ଫିଲ୍ ହେଉଛି, କାରଣ ଘରେ କେହି ବି ନାହାନ୍ତି। ଆମେ ମା ପୁଅ ଯୋଉ ଏକା ସେ ଏକା। ଲଗାଉଛି, ଲଗାଉଛି। ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆସିକି ପହଞ୍ଚିଲେ କିଛି ସମୟ ହେବ। ବର୍ତ୍ତମାନ କେତେ ସମୟ ହେଲାଣି ଘରେ ବି ନଥିଲେ, ସାଙ୍ଗସାଥି ସହିତ କ'ଣ ବାହାରେ ଯାଇଥିଲେ। ତ ମୁଁ ତାରି ଭିତରେ ମୋର ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍ କରିଦେଲି, ପୁଅକୁ ବି ଖୁଆଇଦେଲି। ବାକି ସିଏ ଆସିଲେ, କହିଲେ କି ଖାଇବା ପାଇଁ, ତ ସେ ନିଜେ ନିଜେ କ'ଣ ଟିକେ କରିଦେଲେ, ଟମାଟୋ ଫମାଟୋ ଭାଜିଦେଲେ ଆଉ ପିଆଜ ମିକ୍ସଚର୍ ଛେଚା ଛେଚି କରି ସେ ତାଙ୍କର ଖାଇଦେଲେ। ଖାଇବା ତାଙ୍କର ସରିଲା। ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ, କାହିଁକିନା ପୁଅର ବି ଖାଇବା ସାରା। ପୁଅ, ହାଇ କହିଦେ ପୁଅ। ହୁଁ, ହାଇ, ହ୍ୟାଲୋ।
Hi, hello.
ନମସ୍କାର।
ନମସ୍କାର।
ଲାଇକ୍ ସେୟାର ସବସ୍କ୍ରାଇବ୍।
ଟାଟା କରିବେ।
ତତାଇ କହିବେ।
ସେ କହୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ
ଲାଇକ୍ କରିଦେବେ।
ଦେଖନ୍ତୁ କେମିତି ହେଉଛି। ଆଉ ତାର ସେ ଦୁଷ୍ଟାମି। ପୁଣି କାଲି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନୂଆ ମର୍ଣ୍ଣିଂର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ବହୁତ ରାତି ହେଲାଣି। ଆଜି ଦିନଟା ପୁରା ଶୋଇ ଶୋଇ ହିଁ ଯାଇଛି, ବାକି କିଛି କାମ ନାହିଁ। ଲାଇଟ୍ ଅଫ୍ କରୁଛି, ମୁଣ୍ଡ ଖରାପ ଟିକେ ତ ସେଥିପାଇଁ। ଆଉ ପୁଣି ଆଜି ବହୁତ ଶୋଇଛୁ ଆମେ, ବହୁତ ନିଦ ପୁରା, ଏତେ ନିଦ ମାନେ ଦ୍ୱିପହର ପୁରା ଦିନରେ ଉଠିକି ବହୁତ ନିଦ। ଲାଇନ୍ ବି କଟି ଯାଇଥିଲା, ତାର ଭିତରେ କେତେବେଳେ ନିଦ ହେଇଯାଇଛି ଜଣା ନାହିଁ। ଠିକ୍ ଅଛି, ପୁଣି ଯା। କାଇଁ ଏମିତି ହଉଛୁ ବାପା?
ନା, ମୁଁ ଡର।
ତମ ନାଁ କ'ଣ କହିଥିଲା?
ମୋ ନାଁ
କ'ଣ ତମ ନାଁ?
ମୋ ନାଁ
ତା ନାଁ ଶ୍ରୀୟାଂଶୁ। ବାକି ସେ ଯୋଉ କ'ଣ କରୁଛି ସେଟା ହେଉଛି ତା ଟାଇଟେଲ୍। କ'ଣ ବାପା, ତମ ନାଁ?
ମୋ ନାଁ
ମୋ ପୁଅ ପାଗଳ ହେଇଯାଇଛି, ତା ନାଁ କ'ଣ କହୁଛି ସେ ନିଜେ ବି ଜାଣିନି। ବାକି ଆମର ତ ଏମିତି ମଜାମସ୍ତି ଚାଲିଥିବ। ଏଇନା ଶୋଇବାକୁ କହିବନି ଯେପର୍ଯ୍ୟନ୍ତ ଲାଇଟ୍ ଅଫ୍ ନ ହେଇଛି। ଆଉ ବାକି ଦିନରେ ଆଜି ବହୁତ ଭରପୁର ଶୋଇପଡ଼ିଛି, ତାକୁ ବୋଧେ ଲେଟ୍ ନିଦ ହେବ, କାହିଁକିନା ଯେତେବେଳେ ସେ ଦିନରେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଶୁଏ, ସେ ପର୍ଯ୍ୟନ୍ତ ସେ ଜମା ବି ଶୋଇବାକୁ ଟ୍ରାଏ କରେନି। ଆଉ ମୁଁ ତାକୁ ବହୁତ କଷ୍ଟରେ ତାକୁ ଶୁଆଏ। ଏବେ ଆଜି ଟିକେ ଗରମ ଗରମ ଲାଗୁଛି ନା ପୁଅ? ମୋ ପୁଅ ହଁ କହିଲାଣି। ଠିକ୍ ଅଛି, ଏବେ ଚାଲନ୍ତୁ ଶୋଇପଡ଼ିବା, ସେ ଲାଇଟ୍ ଅଫ୍ କରିବେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।